ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଚିନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସିବାକୁ ତ ସମସ୍ତେ ବାହାରିଲେଣି। ଆଉ ରାତି ଭୋର 4ଟା ହେଲାଣି ଆଉ ଆମେମାନେ ବି ବାହାରିଲୁଣୁ। ଆଉ ବଡ଼ ଜାହାରିଆ ବି ବାହାରିକିରି ଅଲରେଡ଼ି ବାହାରେ ଠିଆ ହେଇଛନ୍ତି, ମୋତେ ଡାକୁଛନ୍ତି। ଆଉ ଚାଲ ଯିବା, ଦେଖିବା ସେଠି କ'ଣ କେମିତି ଡଙ୍ଗା ଭସା ହେଉଛି। ଆମର ବି ଆମ ଗାଁ ସନ୍ତରା ସାଇ ମନ୍ଦିରକୁ ବୁଲିବାକୁ ନେବି, ଚାଲନ୍ତୁ ଯିବା।
ଫଟୋ ଉଠେଇବି।
ଆଜ୍ଞା, ହଁ, ନଉଛି।
ଡଙ୍ଗା ବନ୍ଧାନୁ।
ଏଇ ବା ପୁଷ୍ପ ଭାଉଜ ହୁଳୁହୁଳି ପକେଇବେ। 3 ଦିନ ଖଣ୍ଡେ ବୋଉ ଧା ଶିକ୍ଷା ଫଟୋଟା ଧା ତୁ ଧା ବିନୁ ଠିଆ।
ଫଟୋ ଥାଉ, ଜଳିଯିବ।
ଜଳି ଯାଉ।
ରୂପାଲି, ତଳକୁ ଚାହିଁକି ତୋ
ଗଳିଲୁ କୋଉଠି ଯାଉନୁ ହ୍ୟାଣ୍ଡଲ।
ଏଇ ଚାଲ, ଧ ତୋର ଧ।
ସେଇଠି ଠିଆ।
ପାଇଲା ଏ ବୋଉଲି।
ବୋଉ ଭସା ନା ତୁ।
ବୋଲି ତୋର ନେ।
ମାମୁନି।
ପଳଉଛୁ ଇରା ଇରା ହଉଛୁ।
ମାମୁନି, ଆଡ଼କୁ ଆ, ମାମୁନି।
ସତ୍ୟ ଦିଏ।
ଏଇ।
ସେ ତଳୁ ପଳା, ମୁଁ ଟଙ୍କା ଦଉଛି।
ଏଇଟା।
ଗୋଡ଼ ଖସିବା ଆସୁଛି।
ମାମୁନି, ଏଇ ଏଠିକି ଆସ।
କଲ୍ୟାଣ ତାକୁ।
ନାଇଁ ନାଇଁ, ମୁଁ ନାଇଁ, ଏଠିକା ମୁଁ ଭସେଇବା। ଏଇ ମୋ ଝୁଅଳି ପଡ଼ିବ।
ଆଗ ପଟେ କହିଲୁ ଭସେଇବ ତାଙ୍କୁ।
ପେଲି ଦିଅ।
ଝାଳ ଫାଳ କି ନେଇଯିବେ।
ଆଉ ଟିକେ ହାଉଲା ବାଦ ନା, ସେ ପଳେଇବ।
କଲ୍ୟାଣ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ସାଇ ମନ୍ଦିର। ଇଏ ଆମ ଗାଁ ସାଇ ମନ୍ଦିର।
बालकादशी माता रञ्जवी मधुरवाणी हरिताप साईनाथा आम्हीचा फुले कार्यास्तव तुझा कष्टवितो देवा सहन करशील ऐकुनी दाटे मनावे रूप पहावया दृष्टी राही रखुमाबाई तुम्हा येऊ द्या दया शेजे हरवुनी जागे करा देवराया गरुड हनुमंत विष्णुदास नामा घेऊनी घेऊनी पंचारे.
ଏଇଟା ଆମ ସନ୍ତରା ଗାଦି ମଠ। ଏଠି ଅଷ୍ଟମ ପ୍ରହରୀ ହେଉଛି ଆମର। ଏଠି ଆମର ରାସ ଠାକୁର ହେଇଛି। ଖାଲି ଘର।
ମୋର ଅଫର କରିଦେଇଛୁ ତୁଇ?
ଆସ, ସମସ୍ତେ ଗଲେ ଆସ। ସକାଳ ହେଇଗଲାଣି ଆମ ଏଇ ଗାଁ ଦାଣ୍ଡ। ଡାଲମା ହେଇଗଲା। ହଁ, ପିଙ୍କନ ପାଇଁ ରୁଟି ଗରମ କରି ଥୋଇ ଦେଇଛି, ସେ ଆସିଲେ ଖାଇବ। ତାର ଦେହରେ ସବୁ ପଡ଼ି ହବ।
ସବୁ ଏଥିରେ ପୁରା ଘାଣ୍ଟି ଦବା।
ନନା ଆମର ଖାଇଲେଣି।
ହେଇଯିବ।
ହଁ।
ନୁହଁ, ଏଥିରେ ମୁଗ ଦିଟା ବି ପକେଇଦବା, ନହେଲେ ଡାଲି ଚାମଚ ଆଣି ଛାଡ଼ିଦବା, ସେ ବି ଗୋଟେ ରଙ୍ଗ ଆସିଯିବ।
ଆମର ସନ୍ତୁଳା ଆରମ୍ଭ ହେଇଗଲା। ଏ ଯେଉଁ ଓଉ ଅଛି ତାକୁ ଆଉ ତରକାରୀ କରିବାନି, ତାକୁ ଖଟା କରିଦେବା।
ଆଉ
ହାଁ।
ଦି ପାହା ପକେଇକି ତାକୁ ଛଡ଼େଇ ଦେଉନି।
ଭେଣ୍ଡି ଆଳୁ ତରକାରୀ କ୍ୟାନସଲ୍ ହେଲା, ସନ୍ତୁଳା ହେଲା। ଛେଚା ହେଇଗଲା।
ଟିକିଟି କରିଦେବା ହାତରେ।
ହଁ।
ଟିକିଟି କରିଦେବା, ସେମିତି ରାନ୍ଧିବି। ଦି ହାତ ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେବା।
ନାନା, ନାନା, ଯୋଉ କ୍ୟାନସଲ୍ ହେଇଗଲା ଭେଣ୍ଡି ଆଳୁ ତରକାରୀ, ସନ୍ତୁଳା ହେଲା। ଖଟା ହବ ସେଇ ଓଉଗୁଡ଼ା, ଆଉ କ'ଣ ହବ? ଖଟା ହବ। ଆଉ ମୁଁ ଯେତେବେଳେ ରୋଷେଇ କରୁଥିଲି, ଚୁଲି କହିଲା ମୋତେ କାହିଁ ଏତେ ଦିନ ପରେ ସେ ରୋଷେଇ କରୁଛି ଆସିକିରି ସମସ୍ତଙ୍କୁ ଖାଇବାକୁ ଦେବ, ଲିଭିବି କ'ଣ ପାଇଁ, ତମମାନଙ୍କୁ ହଇରାଣ କରୁଛି ଚୁଲି। ସେ ସିଝିଯିବ, ଚୁନା ଚୁନା ହେଇଛି। ନାନା କ'ଣ ଓଉର ଯୋଉ ମଝିରୁ କ'ଣ କଢ଼ା ହେଇନି। ଜଳୁଛି ନା ନାନା? ଭୋକ ହେଲାଣି ଯେହେତୁ ସେ ପୁରା ବ୍ୟସ୍ତ ହେଇ ପଡୁଛନ୍ତି। ମୁଁ ଏଠି ଯୋଉ ବାଟଣ ଯୋଗାଡୁଛି।
ଆଉ ଆଣିବି?
ହଁ ଭାଇ, ଜଳୁନି ବା।
ସେ ଯୋଉ କହିଲେ ଉଠେଇଲୁ, ଆଉ ସେ ଜଳୁନି।
ନାନାଙ୍କୁ ଏତେ ଜୋରେ ଭୋକ ହେଲାଣି ଯେ ନାନା ଆଉ ରହି ଥୋଇ ପାରୁନାହାନ୍ତି। ସେ ପିଙ୍କନ ସହିତ ଗୋଟେ ରୁଟି ଖାଇଦିଅ। ଏଇ ସନ୍ତୁଳାଟା ମସ୍ତ ହବ। କଖାରୁ ଡଙ୍କା, ଜହ୍ନି, ଆଳୁ। ନାନା ଯାଇଛନ୍ତି ବା ଆଣିବା ପାଇଁ। ଚୁଲି ଜଳୁନି। କପଡ଼ା ହାତ ଧୋଇବେ, ପୋଛି ହେବେ, ନଉନାହାନ୍ତି। ହଁ, ଚିରାଟା।
ହାତ ପୋଛା ଲାଳ।
ପରିବା କଟା ହବ।
ଲୁଣ ରାଗ ନଗେଇ ଖାଇଯାଏ।
ମାନେ ଏତେ ଜୋରେ ଭୋକ ଲାଗିଲାଣି ଯେ ପଖାଳ ଭାତ ଧରିକି ବସିଲ ଶେଷରେ, ଆଉ ତରକାରୀ ନେଇ ସନ୍ତୁଳା ପର୍ଯ୍ୟନ୍ତ ରହିବନି। ନା ନା, ଆଳୁ ଆହୁରି ସିଝିବ। ପୁରା ଚୁଲି ତ ପୁରା ଦାଉ ଦାଉ ଜଳୁଛି। ନା ନା, ଟିକେ ମଥା ଥଣ୍ଡା ହେଲା।
ତୁ ଏତେ କାଇଁ ତୁ ଆଇଲୁ? ତୁ ଆସେ, ଖା ଭାତ ଆଣିକି।
ଖାଇବା ତ, ସନ୍ତୁଳାଟା ହେଇଯାଉ ଏକାଥର ଖାଇବା। ତମକୁ ଭୋକ ଲାଗେ ତମେ ଦି ମାନେ କାଲି ହେଇଥିଲା କ'ଣ, କାଲି ପରଦିନ ହେଇଥିଲା କାଷ୍ଟା ନା କ'ଣ ହେଇଥିଲା ନା ନା ଇବା?
ସେ ବିଷୟରେ କିଛି ଜାଣିଛୁ ରେ?
ଟିକେ କୁହ ଟିକେ, ମୁଁ ତ ଜାଣିନି, ସହଜରେ ଓଷା କରିନି, କୁହ ଟିକେ ନା ନା।
ପରଦିନ ଏକବାର ହେଇଥିଲା।
ନା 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 ନା, ଦେଖ, ମାନେ ଅଲରେଡ଼ି ମାନେ କହନ୍ତି ସିଏ ନିଜେ ନିଜେ ଶାବୁଳଟା କେମିତି ବେକରେ ଥୋଇଛି, ମାନେ ପଶିଯିବ ମାନେ।
ହେଲେ ବୋଲି ସିଏ କଣ?
ଆଉ ତୋ ବାପା ଆମ ଦି ମାମାଙ୍କୁ ଆଉ ରଖିବନି, କାହିଁକି ନା
ଦେଖିବ ଇଚ୍ଛା।
ମାନେ ସେ କ'ଣ
ଅତି ବଦମାସ ପିଲାଟା।
ଅଲରେଡ଼ି ଖାଇବାକୁ ବସିଲୁ। ଖଟାଟା ହଉ, ଖଟାଟା ଆଣିକି ଖଟା ଆମର ବସିଛି। ଆମର ଖଟା ହେଇଗଲା, ଆମେ ଅବିକା ଯିବୁ ଖାଇବୁ। ମୁଁ କେଉଁଠି ବସିବି?
ବସ। ସେ କଣ?
ସେମିତି ଖାଉଛୁ।
ଖଟା ଝାକାସ କରିଦେଇଛି।
ଖଟା କରିଛି କିଏ? ନାଇଁ, ନାନା କରିଛନ୍ତି, ମୁଁ ଖାଲି ହାତ ମାରିଛି।
ଏଇ ଖଟା କଥା ଏମିତି ବନେଇ ଦେଇଛି ଯେ ମିଠା ଯେ ଶସ୍ୟରେ ଖେଳ।
ମିଠା ଯେତିକି ଥିଲା ଚିନି ସେତିକିରେ ଗଲୁ।
ଆରେ ବାବା।
ଆଉ ସବୁ ହଜାର ଦେଇଛି, ମାନେ ସତରେ ମିଠା ହେଇଛି ନା ଏମିତି?
ନାଇଁ, ସତ।
ଟିକେ ଖାଏ।
ଏମିତି ମିଠା କରିଛି ମାନେ ନ କହିବା କଥା।
ମାନେ ତଥାପି ଭଲ ହେଇଛି ତ?
ବଢିଆ ହେଇନି?
ବୋଉ ଖାଇବନି? ଏ ବୋଉ, ବୋଉ ଖାଇବନି?
ଗଲା ଉଠି।
ହଉ, ମୁଁ ଚଟୁ ବସିଯାଏ। ହାଇ ଫ୍ରେଣ୍ଡ, ଆମେମାନେ ଖାଉଛୁ, ଆପଣମାନେ ଆସନ୍ତୁ ଖାଇବେ। କ'ଣ ମୁଁ ଖାଇଲା ବେଳକୁ ଗୁଡ଼ା ହେଲାଣି। ଇଏ ନାନା ଡାଲି ମାନେ କ'ଣ ଖାଇବ? ଆଦରୁ ଖାଇବ, ତାଦରୁ ଖାଇବ, ତାଦରୁ କୋଉଥିରୁ ଖାଇବା କଥା ଖାଇବ ନା କ'ଣ?
ତୋର ଯୋଉଟା ପସନ୍ଦ ହଉଛି, ତୋର ଯୋଉଟା ପସନ୍ଦ ହଉଛି ତୁ ସେଇ ଟିକେ ଖାଇଚାଲ।
ଇଏ କ'ଣ? ମୁଁ ଆଇଲା ବେଳକୁ କ'ଣ ମୋର ପାଇଲାଣି।
ଆଉ ଯେତିକି ଅଛି ସେଇଆ ଖାଉନୁ। ସିଏ ହଉଛି ସମସ୍ତଙ୍କର ପସନ୍ଦଦାର ଜିନିଷଟା।
ସେଇ ଯୋଉ ମାଲା ନାହିଁ।
ଅଛି।
ପଖାଳଟା କଣ ଏଇଆକୁ ତ ଆମେ ପାଉନୁ ସେଠି।
ତମେ କୋଉ ସହରରେ ରହିଛ କି? କହୁଛ କଣ ଏଇଆକୁ ଆମେ ପାଉନୁ।
ଏଇଆକୁ କିଣିକିରି ଆଣୁଛୁ 10 ଟଙ୍କାରେ କୋଉଠି 2 3 ଖଣ୍ଡ।
ଏଇଆ।
ଯାହା ହେଲେ ବି ଆମେ ତମକୁ ତ 2 କିଲୋମିଟର ଦୂରରେ ରହୁଛୁ ନା ନାଇଁ? ଫ୍ରେଣ୍ଡ, ଖାଇବା ପିଇବା ସବୁ ସରିଲା ଆଉ ଏ ସବୁ ଟୋଟାଲ୍ କାମ ସରିଗଲା। ମୁଁ ଏପଟ ରୁମ୍କୁ ଆସିଥିଲି ଟିକେ ରେଷ୍ଟ ନେବାକୁ, ବଡ଼ ନାନା ବି ସେପଟ ରୁମ୍ରେ ରେଷ୍ଟ ନେଉଛନ୍ତି। ଝିଅ ବି ଅଲରେଡ଼ି ଶୋଇ ପଡ଼ିଲାଣି। ସବୁ କାମ ସରିଲା, ମୁଁ ବି ଟିକେ ଆସିଲି ଶୋଇବା ପାଇଁ, ଯେହେତୁ ଭୋର 3ଟାରୁ ଉଠିଛୁ, ନିଦ ଟିକେ ଟିକେ ଲାଗୁଛି। ଆଉ ମୋ ବ୍ଲଗ୍ କେମିତି ଲାଗିଲା ଆଉ କମେଣ୍ଟରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।